ଗୋଟିଏ ମହିଳାଙ୍କ ପାଇଁ ମା ହେବାର ଖୁସିଠାରୁ ଆଉ କିଛି ବଡ଼ ଖୁସି ନଥାଏ। ଯେତେବେଳେ କୌଣସି ମହିଳା ଗର୍ଭଧାରଣ କରିଥାନ୍ତି, ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଥାଏ, ତାଙ୍କ ପେଟରେ ଥିବା ଶିଶୁଟି ପୁଅ ଅଟେ ନା ଝିଅ ଅଟେ? କିନ୍ତୁ ଆମ ଭାରତର ଆଇନ ଅନୁସାରେ କୌଣସି ଶିଶୁ ଜନ୍ମ ହେବା ପୂର୍ବରୁ ତାର ଲିଙ୍ଗ ବା ସେ ଶିଶୁଟି ପୁଅ ନା ଝିଅ ଜାଣିଲେ ଏହା ଗୋଟିଏ ଅପରାଧ। କିନ୍ତୁ ପୂର୍ବ କାଳରୁ ଯେତେବେଳେ ସାଇନ୍ସର ଉନ୍ନତି ହୋଇନଥିଲା, ସେତେବେଳେ ଗର୍ଭଧାରଣ କରିଥିବା ମହିଳାଙ୍କର ଆଚରଣ, ବ୍ୟବହାର, ଖାଇବା ରୁଚି ଦେଖି ଘରର ବୟସ୍କ ମହିଳାମାନେ କହିପାରୁଥିଲେ ଗର୍ଭଧାରଣ କରିଥିବା ମହିଳାଙ୍କ ପେଟରେ ପୁଅ ଅଛି ନା ଝିଅ ଅଛି, ଯାହାକି ସାଇକୋଲୋଜିକାଲି ପ୍ରମାଣିତ। ଆଜି ଆମେ ସେହିପରି କେତୋଟି ସାଇକୋଲୋଜିକାଲି ବିହେଭିଅର ବିଷୟରେ ଜାଣିବା, ଯାହାକୁ ଦେଖି ମହିଳାମାନେ ଜାଣିପାରିବେ ତାଙ୍କ ପେଟରେ ପୁଅ ଅଛି ନା ଝିଅ ଅଛି। କିନ୍ତୁ ମନେ ରଖନ୍ତୁ, ଏହି ସାଇକୋଲୋଜିକାଲି ବିହେଭିଅର କେବେ ଠିକ୍ ହୋଇଥାଏ ତ କେବେ ଏହାର ଓଲଟା ବି ମଧ୍ୟ ଘଟିଥାଏ। ଯେଉଁ ଗର୍ଭବତୀ ମହିଳାମାନଙ୍କୁ ପିଆଜ, ରସୁଣ ଏବଂ ଚକଟା ହୋଇଥିବା ଅଟାର ବାସ୍ନା ବା ସ୍ମେଲ୍ ଅଜୀବ ଲାଗିଥାଏ ବା ଭଲ ଲାଗିନଥାଏ, କିମ୍ବା ପିଆଜ, ରସୁଣ, ଚକଟା ହୋଇଥିବା ଅଟାର ସ୍ମେଲରେ ଗର୍ଭବତୀ ମହିଳା ବାନ୍ତି କରିଥାନ୍ତି, ତେବେ ସେହି ମହିଳାଙ୍କ ପେଟରେ ଥିବା ଶିଶୁଟି ପୁଅ ହୋଇପାରେ। ସେହିପରି ଏହାର ବିପରୀତ, ପିଆଜ, ରସୁଣ ଏବଂ ଚକଟା ହୋଇଥିବା ଅଟାର ସ୍ମେଲରେ ଯଦି ଗର୍ଭବତୀ ମହିଳାଙ୍କୁ ସାମାନ୍ୟ ଲାଗିଥାଏ କିମ୍ବା କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଏ ନାହିଁ, ତେବେ ସେହି ମହିଳାଙ୍କ ପେଟରେ ଝିଅ ଥିବାର ସନ୍ଦେହ କରାଯାଇପାରେ। ଯେଉଁ ମହିଳାମାନେ ଗର୍ଭଧାରଣ ସମୟରେ ଖାଇବା ପ୍ରତି ରୁଚି ରହିଥାଏ ବା ପ୍ରଚୁର ପରିମାଣରେ ଖାଇଥାନ୍ତି, ସେହି ଗର୍ଭଧାରଣ କରିଥିବା ମହିଳାଙ୍କ ପେଟରେ ଥିବା ଶିଶୁଟି ଝିଅ ହୋଇପାରେ। ସେହିପରି ଏହାର ବିପରୀତରେ ଯେଉଁ ଗର୍ଭଧାରଣ କରିଥିବା ଗର୍ଭବତୀ ମହିଳାମାନଙ୍କୁ ଖାଇବାକୁ ଇଚ୍ଛା ହୋଇନଥାଏ ବା ଖାଇବା ମାତ୍ରେ ବାନ୍ତି ହୋଇଥାଏ, ସେହିପରି ଗର୍ଭଧାରଣ କରିଥିବା ମହିଳାଙ୍କ ପେଟରେ ପୁଅ ଥିବାର ସନ୍ଦେହ କରାଯାଇଥାଏ ଏବଂ ଏହା ମେଡ଼ିକାଲି ବି ମଧ୍ୟ ପ୍ରମାଣିତ। ଯେତେବେଳେ କୌଣସି ମହିଳାଙ୍କ ପେଟରେ ପୁଅ ରହିଥାଏ, ସେହି ସମୟରେ ବା ଗର୍ଭଧାରଣ ସମୟରେ ସେହି ମହିଳାଙ୍କ ପାଖରେ ସ୍କିନ୍ ବା ତ୍ୱଚା ଜନିତ ରୋଗ ଅଧିକ ମାତ୍ରାରେ ଦେଖାଯାଇଥାଏ। ସାଇକୋଲୋଜିକାଲି ଯେଉଁ ମାଆମାନଙ୍କ ପେଟରେ ପୁଅ ରହିଥାଏ, ସେହି ମହିଳାମାନେ ଗର୍ଭଧାରଣ ସମୟରେ ଅଧିକ ଚିଡ଼ଚିଡ଼ା ଏବଂ ଅଧିକ ଥକିଯିବାର ସମସ୍ୟାର ସମ୍ମୁଖୀନ କରିଥାନ୍ତି। ସେହିପରି ଏହାର ବିପରୀତରେ ଯେଉଁ ମାଆମାନଙ୍କ ପେଟରେ ଝିଅ ରହିଥାଏ, ସେହି ମାଆମାନେ ଅଧିକ ଥକାମି ବା ହାଲିଆର ଶିକାର ହୁଅନ୍ତି ନାହିଁ ଏବଂ ଅନ୍ୟମାନଙ୍କ ସହିତ ନର୍ମାଲ ରହିଥାନ୍ତି। ଶେଷରେ ପେଟରେ ଥିବା ଶିଶୁଟି ପୁଅ ଅଟେ ନା ଝିଅ ଅଟେ ଜାଣିବା ପାଇଁ ହେଲେ ଗର୍ଭଧାରଣ କରିଥିବା ମହିଳାଙ୍କର ୟୁରିନ୍ ବା ପରିସ୍ରାକୁ ଅଳ୍ପ ମାତ୍ରାରେ ନେଇ ସେଥିରେ ଅଧ ଚାମଚ ବେକିଂ ସୋଡ଼ା ପକାଇ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଯଦି ୟୁରିନ୍ ଉପରେ ଫେଣ ଉଠି ଜମା ହୋଇ ରହୁଅଛି, ତେବେ ସେହି ମହିଳାଙ୍କ ପେଟରେ ଝିଅ ରହିଅଛି। ଯଦି କୌଣସି ଫେଣ ଉଠୁନା, ୟୁରିନ୍ ନର୍ମାଲ ବା କୌଣସି ପରିବର୍ତ୍ତନ ହେଉନାହିଁ, ତେବେ ମହିଳାଙ୍କ ପେଟରେ ପୁଅ ରହିଅଛି। ଏହିସବୁ ସାଇକୋଲୋଜିକାଲି ବିହେଭିଅର ଦ୍ୱାରା ଆମେ ଜାଣିବାକୁ ଚେଷ୍ଟା କରିପାରିବା ଗର୍ଭଧାରଣ କରିଥିବା ମହିଳାଙ୍କ ପେଟରେ ପୁଅ ଅଛି ନା ଝିଅ ଅଛି। ଏହି ସାଇକୋଲୋଜିକାଲିକୁ ଲକ୍ଷ୍ୟ କରି ଆପଣ କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏହି ସାଇକୋଲୋଜିକାଲି କେବେ କେବେ ମଧ୍ୟ ଭୁଲ ବି ମଧ୍ୟ ପ୍ରମାଣିତ ହେଉଅଛି।